ରୂପ, ଗିଫ୍ଟ ଗୁଡାକ ନେଇ ଆସ।
ବାବା।
ନା, ତୁ ନଉନୁ, କୋଉଟା ନବୁ ନା? ସେମିତି କିଛି ନା। ନା, ତୋର କଲର ଥିବନି, ଏଇ କଲରଟା ତୋର ଥିବ, ଦିଆଯିବ ତୋତେ।
ତାଙ୍କର ଦୋକାନ ଆସିବା କଥା ଯେ ସାନ ସବୁ ଲାଷ୍ଟ ତାର ଗୋଟେ ଥିବ, ସେ ତ
ନା, ସାନ ମାନେ ସେ ଦୁଃଖ ସହିବ। ବଡ ଭଉଣୀ ମାନେ ଦୁଃଖ ମାନେ କଷ୍ଟ କରିକି ତା ମଣିଷ କରିଛନ୍ତି, କାଖେଇ ଗୋଳେଇବୁ ଆଉ ଏଇଟା ଆଉ ଦେଇ।
ଆମ ରଖିଦେ।
ନବନି ତାହେଲେ ଦିଟା ଯାକ ମୁଁ ନେଇଯିବି।
ଏଇ ଦେ। କୋଉଟା?
ରଖୁନ, ଯୋଉଟା ନା ସିଏ ମୋର ବଛା ବିଚରା ନୁହେଁ, ମତେ ଯାହା ଦବୁ।
ତୋର କୋଉଟା?
ସେଟା ନେଲେ ସେଟା ସେ ଦିଟା ତାକୁ ଦବୁ, ତାର ଯୋଉଟା ପସନ୍ଦ।
ମତେ ଯୋଉଟା ଦେଲେ ମୁଁ ବି ସେଇଟା ନେବି।
ହାଇ। ତାହେଲେ ତମେ ଗୋଟେ କାମ କରୁନ, ଏଥର ଫାଳେ ହେତର ଫାଳେ ଏଥର ଫାଳେ ଡବଲ କଲର କରି ପିନ୍ଧିବ ଆଁ?
ସେ ଦିଟା ରଖିଥିଲେ ସେ ଦି ଜଣ ନେଇଯିବେ।
ଭାଗ ବାଣ୍ଟ କରିବି।
ହଁ, ସେ ତାଙ୍କ କୋଉଟା ନବା।
କାହାର କୋଉ କଲରଟା ଥିବ।
ବୁକୁକୁ ଡାକଲେ ସେ ବାନ୍ଧିବ। ଆମେ ଦି ଜଣ ସେଟା କହିବୁ, ଆମର ସେଇ କଲର ଦି ଜଣଙ୍କ ଦରକାର ତ।
ଏଇଟା ଏଇ କଲର।
ତତେ କହିବୁ।
ହଁ, ଦେମି, ଚେଞ୍ଜ କରିବି ଦୋକାନ।
ଯାହା ରହିଛି ଆମେ ଦି ଜଣ।
ନା, ଝଡି ଏଇଟା।
ଏଇଟା।
ଏଇଟା ଦେଇ ନେଇଯିବ। ତୋର ଦେଇ ଏଇ କଲର ଅଛି ନା କଣ ଗୋଟେ?
ଏଇଟା ପସନ୍ଦ ନା? ନା। ନା, ମୋର ସବୁ କଲର ଅଛି। ଏଟା ବି
ତୁ ଏଇଟା ନେ, ମୋର ସେଟା ନେବି।
ସାଙ୍ଗମାନେ, ଆମେ ଫ୍ରି ଟାଇମ୍ରେ ନର୍ମାଲ ଗେମ୍ ଖେଳନ୍ତି, ଯେମିତିକି ପବଜି, ଫ୍ରି ଫାୟାର। ଏଥିରେ ଆମ ସମୟ ବର୍ବାଦ ହୁଏ। କିନ୍ତୁ ମୋ ପାଖରେ ଗୋଟେ ବଢ଼ିଆ ଗେମ୍ ଅଛି, ଯେଉଁଥିରେ ଆପଣମାନେ ଗେମ୍ ଖେଳିକି ପ୍ରତିଦିନ 2000 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ମୋ ଅର୍ନିଂର ସ୍କ୍ରିନସଟ୍। ଏହି ଆପ୍ଲିକେସନର ନାମ ହେଉଛି ରମି ନୋବେଲ, ଯେଉଁଥିରେ ଆପଣମାନେ ସାଇନ୍ ଅପ୍ କଲେ ଆପଣଙ୍କୁ 41 ଟଙ୍କା ବୋନସ୍ ମିଳିବ, ଯେଉଁଥିରେ ଆପଣମାନେ ଗେମ୍ ଖେଳିପାରିବେ। ଏଥିରେ ଆପଣ ପଇସା ଡିପୋଜିଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ 500 ଟଙ୍କା ଡିପୋଜିଟ୍ କଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଥିରେ ଆପଣମାନେ ଡେଲି 2000 ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗେମ୍ ଓପନ୍ କଲି, ଯାହାର ନାମ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଏଇଟା ମୋ ଫେଭରେଟ୍ ଗେମ୍। ଏଥର ତିନି ଗୁଣା ପ୍ରେଡିକ୍ସନର ଟ୍ରିକ୍ କହୁଛି। ମୁଁ ଏଠି 10 ଟଙ୍କା ଲଗେଇଲି ଆଉ ମୁଁ ହାରିଗଲି। ଏବେ ମୁଁ 30 ଟଙ୍କା ଲଗେଇଲି ଆଉ ମୁଁ ତିନି ଗୁଣା ଇନଭେଷ୍ଟମେଣ୍ଟ ଟ୍ରିକ୍ରେ ମୁଁ ମୋ ଲସ୍ ପଇସାକୁ ରିକଭରି କରିନେଲି। ଏବେ ପୁଣି ମୁଁ 10 ଟଙ୍କା ଏଠି ଲଗେଇବି। ଦେଖନ୍ତୁ, ମୁଁ ପୁଣି ହାରିଗଲି। ଏବେ ମୁଁ ତିନି ଗୁଣା ପ୍ରେଡିକ୍ସନ ଟ୍ରିକ୍ ୟୁଜ୍ କରିବି ଆଉ ମୁଁ ପୁଣି ଦେଖନ୍ତୁ ଜିତିଗଲି। ଆପଣମାନେ ବି ତିନି ଗୁଣା ପ୍ରେଡିକ୍ସନ ଟ୍ରିକ୍ ୟୁଜ୍ କରିକି ଜିତି ପାରିବେ। ମୁଁ ଏଠି 10 ମିନିଟ୍ ଭିତରେ 600 ଟଙ୍କା ଜିତି ସାରିଛି ଆଉ ମୁଁ ୟାକୁ ୱିଡ୍ରାଲରେ ଲଗେଇବି। ଏବେ ବର୍ତ୍ତମାନ ମୁଁ ଟୋଟାଲ 1100 ଟଙ୍କା ୱିଡ୍ରାଲରେ ଲଗେଇଲି ଆଉ ଦେଖନ୍ତୁ, ଯଥାଶୀଘ୍ର ମୋ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଗଲା। ତ ଆପଣମାନେ ବି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ରମି ନୋବେଲ ଆପ୍। ଲିଙ୍କ ଡେସ୍କ୍ରିପସନ ଆଉ କମେଣ୍ଟରେ ପିନ୍ କରାଯାଇଛି। ଜଲ୍ଦି ଯାଆନ୍ତୁ ଆଉ ପଇସା ଜିତନ୍ତୁ।
ଫାଇନାଲ କରୁନ କୋଉଟା?
ମୁଁ
ତ ଫାଇନାଲ ଆପଣ ଦେଖିପାରୁଥିବେ, କନଫ୍ୟୁଜ ଭିତରେ ସମସ୍ତେ ଲାଗି ପଡୁଥିବେ।
ଦେଖୁଛି, ମୁଁ କୋଉଦିନ ଶାଢୀ ବାଛିଛି କି?
ଆଁ?
ମୁଁ ଟୋଟାଲି ବି ନେମିନି ବି ସୁଦ୍ଧା କାହାକୁ ନେଲେ ଖଣ୍ଡେ ଦେ, କାହାକୁ ଦି ଖଣ୍ଡ, ମୋର କିଛି ଅବଜେକ୍ସନ।
ନାଇଁ, ମୁଁ ଲାଷ୍ଟ କୁ ଦିଟା ନେଇଯିବି।
ରଙ୍କୁଣୀ ଭଉଣୀ ସେଇ ସାଇଡରେ ଠିଆ ହେଇଛି।
ସୁନା ଏଇଟା ନେବେ, ସୁନାର ଏଇଟା ବସେ।
ହଁ ନା?
ସେଟା ଆଣିଦେଲେ ସିଏ ଏବେ ବାଛିବା କଥା କହିଲା, ଉପରେ ନା ନା ଥାଉ। ନା, ତୋର ଯୋଉଟା ପସନ୍ଦ ତୁ ନେଇଯା, ଯୋଉଟା ନ ରଖିବା କଥା ଗୋଟେ ରଖ।
ସବୁ ଶାଢ଼ୀର କଲର ବଢିଆ ଲାଗିବ।
ତୁ ବା କହୁଛୁ ନେମିନି, ମୁଁ ପକେଇ ତ ଦେଇନି, ଦିଟା ଯାକ ମୁଁ ନେଇଯିବି ଗଲାବେଳକୁ।
ରାକ୍ଷୀ ଗିଫ୍ଟ।
ଆଉ ତାପରେ ସାନଟା କଣ ପାଇଁ? ସୁନା, ରାନୁ, ମାମୁନି, ମାଉନି ତାଙ୍କର ପାଇଁ ଲୁଲୁ।
ବୁଝିପାରିଲୁନି? ବାହା ହେଲା ଲୋକ ବିଦା ହେଇଗଲେ, ଅବିବାହିତ ଲୋକ ରହିଲେ, ତାଙ୍କ କଥା ସେ ପଛରେ ବୁଝିବ।
ହଁ, ବାହା ହେବା ଲୋକ ବିଦା ହେଇଗଲେ, ସେ ପଳେଇବେ ତାଙ୍କ ଶ୍ୱଶୁର ଟିକେ କୋଉଦିନ କେତେବେଳେ କୋଉ ସମୟରେ।
ପଳେଇବେ ମାନେ ସିଏ କହିଲା ପଳ।
ଶାଢୀ ଦିଆ ହେଇଗଲା ଆଗରୁ।
ନା, ବର୍ତ୍ତମାନ ଫାଇନାଲ ରୂପା ବାହାରିବ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମାସେ ଭିତରେ କାଳେ କିଏ ଥିବ ନଥିବ, ରାଗି ରୁଷି ପଳେଇବ।
ଯିଏ ରହିବ ସେ ପୁଣି ବିଦା ଶାଢୀ ଖଣ୍ଡ ନବ ନା?
ହଁ, ସେଟା ବି ଏକ ପ୍ରକାର ଠିକ ଯେ।
ଆମେ ତାହେଲେ ଖାଲି ଖଣ୍ଡେ ଖଣ୍ଡେ ଶାଢୀ ପିନ୍ଧିବୁ, ସାୟା ବ୍ଲାଉଜ ପିନ୍ଧିବୁନି।
ଆଁ? ବାବା, 11 ଟଙ୍କା ରଖିଦିନୁ।
ଟିକିଲି ନେଇ କୁଆଡେ ଚାଲିଗଲା?
ଚାରିଟା ଲୋକ
କେମିତି ରାଗିଗଲା।
ଫ୍ଲାଇଟ୍ ଟିକେଟ କରିଛି, ବମ୍ବେ ପଳେଇ ବୁଲି ଆସିବୁ।
ତମର ବୁଲି ଯିବା ଦରକାର ନାହିଁ। ମୋର
ଏଇ, ରାକ୍ଷୀ ପୂର୍ଣ୍ଣିମାର ଫ୍ଲାଇଟ୍ ଟିକେଟ ଅଛି ବମ୍ବେ ପାଇଁ, ଯିବୁ ପଳେଇ ଆସିବୁ।
ଖାଲି ଯିବେ, ବୁଲି ପଳେଇ ଆସିବେ।
ହଁ।
ବୁଲେଇବେନି।
ନା।
ତଳେ ଗଲେ ଖାଲି ଯିବ ବୋଲି।
ଖାଲି ଯିବେ, ବସିକି ଆସିବେ।
ତଳକୁ ଆଉ ଆସିବୁନି, ବୁଲେଇବୁ ନା, ଯୋଉ ଫ୍ଲାଇଟ୍ ବସିବୁ ବସିବୁ।
ଆଉ ଓହ୍ଲେଇବନି।
ତ ଓକେ, ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବନ୍ଧା ସରିଲା ଆଉ ଗିଫ୍ଟ ମଧ୍ୟ ସେୟାର ହେଇଗଲା। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାଟି ସବୁ ଭାଇ ଭଉଣୀଙ୍କ ପାଇଁ ଭଲ ଆଉ ସୁଖମୟ ହଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ।
ଆସିବୁ କେତେବେଳକୁ? 4ଟା ବେଳକୁ।
ଫାଇନାଲି ରାକ୍ଷୀ ପୂର୍ଣ୍ଣିମାରେ ବୋଉ ପାଇଁ ବର୍ତ୍ତମାନ ବୋହୂ ମା
ଏଇ ଶାଢୀଟା ତମ ପାଇଁ ଆଣିଥିଲି, ଦେଇଆଙ୍କ ପାଇଁ ଆଣିଥିଲି ଶାଢୀ, ଏଇ ଶାଢୀଟା ତମ ପାଇଁ ଆଣିଥିଲି। ଭଲ ଲାଗୁଛି ଯିବା ଆସିବା କରିବା।
ଦେଇ।
ସୂତା ଶାଢୀ।
ଦେଇଲୋ।
କାଇଁ ଦବନି, ମୁଁ ସମସ୍ତେ ନେଇ ଶାଢୀ।
ଦେଖ ବୋଉ ପାଇଁ ଏଇଟା।
କାହାକୁ ଦେଇ ଦଉଛି?
ନା, ନା।
ତମର ଦଉଛ, ମୁଁ କାହାକୁ ଦେଇ ଦଉଛି?
ଦେଇ ମୁଁ କହିଲି ତମ ପାଇଁ ମୁଁ ବାଛ ଅଛି ଶାଢୀ ଗୋଟେ ଆଣିଛି, କାହିଁ କିଛି ଦବନି।
ତୁ କଣ ଆଣୁଛୁ? ମୁଁ ସେଇ ସିନ୍ଥେଟିକ ମିଥେଟିକ ସବୁ ପିନ୍ଧେ ନା, ମୋର ଏଇ ଶାଢୀଟା।
ଏଇ, ଆଉ ଗୋଟେ କଥା ଜାଣିଛୁ ନା?
ଏ ଶାଢୀ ଆଉ ନାହିଁ।
ଏ ରୂପା, ଏଇଟା ଯୋଉ ପ୍ଲାନ୍ ପକେଇ କହିବା ମାନେ କଣ, କାଳେ ତୁ ନେଇଯିବୁ କି?
ଗୋଟେ ପିସ୍ ହିଁ ଥିଲା ଏଇ ଶାଢୀଟା।
ମତେ ଗୋଟେ ସମ୍ବଲପୁରୀ କଟନ।
ଦେଖ କେମିତି ଲାଗୁଛି ଏଇଟା ଦେଖ।
ଗୋଟେ ପିସ୍ ଶାଢୀ।
ଏଇଟା ଭଲ ଦେଖାଯିବ କହନି, ମୁଁ ଶାଢୀଟା କାଇଁ?
ଏଇଟା ତୁ ନେଇଯା, ମତେ
ବହୁତ ଶୀତ ଟିକେ ପିନ୍ଧିବୁ।
ଏଇଟା ଗୋଟେ ପିସ୍ ହିଁ ଥିଲା, ଆଉ ଥିଲା।
ଗୋଟେ ପିସ୍ ଥିଲା, ଆମେ ଘାଣ୍ଟି ଘାଣ୍ଟି କୋଉଠି ମିଳିଲା?
ଗୋଟେ ପିସ୍ ହିଁ ଥିଲା। ମାନେ ଏଇଟା ହଉଛି ମାନେ ବୋଉ ନାଇଁ ନେଇ ଚାଲ, ବୋଉ ନାଇଁ ଯିବା ଆସିବା।
ହେଲା, ରାକ୍ଷୀ ପୂର୍ଣ୍ଣିମା ପାଳିକି ପାଇଁ।
ଏଇ ବୋଉ ମତେ ସିନା ଜନ୍ମ କରିଥିଲା ବୋଲି ତମେ ରାକ୍ଷୀ ଆଜି ବାନ୍ଧୁଛ, ଆଉ ନା କଣ?
ବାପା କାନ୍ଦି।
ଆଁ?
ବାପା କାନ୍ଦି।
ବାପାର ଅଣା ହେଇଛି, ବାପାର ଅଣା ହେଇଛି। ବାପା ଆଣିଥିଲି ତିନିଟା ସାର୍ଟ, ଗୋଟେ ପ୍ୟାଣ୍ଟ।
ନେଇକି ଦେଇଦିଆ। ନା, 3 ଦିନ ସାର୍ଟ ପିନ୍ଧିବ, ଗୋଟେ ଦିନ ପ୍ୟାଣ୍ଟ, ଆଉ 2 ଦିନ ଲୁଙ୍ଗି ନା।
ନେଇ ଯାଇଛୁ, କିଏ ଖାଇଲା?
ଫାଇନାଲି ବର୍ତ୍ତମାନ ଆସିଗଲା ସମସ୍ତଙ୍କ ପାଇଁ ସକାଳରେ ଟିଫିନ। ସମସ୍ତେ ଅପେକ୍ଷା କରିଥିଲେ ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବେ, କାରଣ ରାକ୍ଷୀ ବାନ୍ଧିବା ପୂର୍ବରୁ କେହି ଖାଆନ୍ତିନି, ସମସ୍ତେ ଉପାସ ଥିଲେ। କିନ୍ତୁ ସମସ୍ତେ ସିନା ଖାଇବେ, କିନ୍ତୁ ରୂପା ଉପବାସ ରହିବେ, କାହିଁକି ନା ସିଏ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ନାହାନ୍ତି। ଏବେ ବାହାରିବେ ଯିବା ପାଇଁ।
ନବ କୋଉ ଯିବେ?
ତୁ ଜାଣିଲ ଛାଡ଼ିକି ମୁଁ କାନ୍ଦି
ନା, ତାକୁ ମୁଁ ଆଜି ନେଇ
ମାମୁଁ ଚୁଟି ତ ଘାସ ଗାଲିଚା। ସଞ୍ଜୟ ବଳ।
ଲଗା ଲଗା, ଆମେ ସବୁ ପଳଉଛୁ।
ଲଗା, ସଞ୍ଜୟ ବଳ, ଫୋନଟା ଦେ।
ହଉ, ବସି ବସି।
ମୁଁ ଟିକେ କହୁଛି।
ଶୁଣ, ତମକୁ କହିଲେ ଆସ ବୋଲି, ଧନ ନେଇଯିବ ଆସି। ତମେ ଯାହା ରକ୍ତ ପିଇବା କଥା ପିଇଦବ ଏଇଠୁ। ତମେ ଆସ।
ନା, ତମ ମାମା ଅଛି। ଚିହ୍ନିନ ମୁଁ କାହା ପୁଅ? ମୁଁ କାହା ନାତି?
କିଏ ନ ଚିହ୍ନିଛି ସାରା ଓଡ଼ିଶାର?
କାହା ନାତି? ଓଡ଼ିଶା ସାରା
ତ finally ବର୍ତ୍ତମାନ ଆମେ ବାହାରି ସାରିଛୁ, ବର୍ତ୍ତମାନ ଯିବୁ ରୂପାଙ୍କ ଘରକୁ। ଧନ ହାତ ରାକ୍ଷୀ ବାନ୍ଧିବେ ରୂପା, ସେଥିପାଇଁ ସେ ମୋ ଉପରେ ବହୁତ ୱରିଡ୍ ହେଇସାରିଲେଣି, କାହିଁକିନା ବହୁତ ଲେଟ୍ ମଧ୍ୟ ହେଇଗଲାଣି। ମଜାମସ୍ତି କରୁ କରୁ। ତ ଓକେ, ଚାଲନ୍ତୁ, ଡେରି କରିନି, ବାହାରିବେ।
ୟେଲୋ। ଆସ।
ବାବୁ ଭୁଲିଲି। ଟିକେ ଝିଅକୁ କାର ବସି ଧରିକି ନେଇ ପଳା।
ଆମେ ନମ କରିକି ଯିବାନି। ମାମୁନି ପୁରା ମାଡ଼।
ତ ଫାଇନାଲି ସମସ୍ତେ ଭାବୁଥିବେ ଆମେ ସମସ୍ତେ କୁଆଡ଼େ ଯାଉଛୁ। ପ୍ରକୃତରେ ରୂପାଙ୍କର ମୋର ବର୍ତ୍ତମାନ ଯିବୁ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧେ, ଆଉ ରୁନା ଯିବେ ତାଙ୍କ ଭିଣେଇଙ୍କ ରାକ୍ଷୀ ବାନ୍ଧେ। ତାଙ୍କୁ ଅଧା ବାଟରେ ଡ୍ରପ୍ କରିବାକୁ ପଡ଼ିବ। ମୁଣ୍ଡ ବାଜିଗଲା। କୁସୁମା, ତମେ କୋଉଠିକି ଯିବ?
ତମେ କୋଉଠିକି ଯିବ ଏବେ?
ତ ମାମୁଁ ଘରକୁ ଏଇଖିଣା ଯୋଉ କାଦ ହେଇଥିବ, ତମେ ଖସିକି ପଡିବ।
ଜାଣି ଗାଡ଼ି ଭିତରେ ରକ୍ତ ପିଇ ଦେଇଛି ମଶା। ଗାଡ଼ି ଭିତରେ ମଶା।
ଗାଡ଼ି ଭିତରେ ମଶା।
ଇଏ ଜଣ କହିଲା ମୋର କେତେ ରକ୍ତ ପିଇ ଦେଇଛି, ମୁଁ କହିଲି ଝୁକା ନା କିଏ ଲାଗିବ।
ଆଉ ପଚାରିଲେ କେତେ?
ହଁ। ଓହୋ, ରକ୍ତ ଏତେ ମଶା ଖାଇବା 3 ବର୍ଷ କନ୍ଦର ଖାଇନେ ସରିବନି।
3 ବର୍ଷ ବେଶୀ।
ହଁ।
ବେଶୀ ଖାଇବେ।
ହଁ।
ଠୋପା ରକ୍ତ ସାଧାରଣତଃ ନାହିଁ।
ଷ୍ଟପେଜ।
ଓଲା ଓଲା ଓଲା, ପଇସା ଦେଇଛ ଗାଡି ଭଡା।
ରାକ୍ଷୀ କଣ ଦେଇଛୁ ନା?
ରାକ୍ଷୀ ପାଉଣା ଆସିନି, ତମ ବାକି ପଇସା ରହିଛି, ସେଇଥିପାଇଁ ତମକୁ ଛାଡି ଦେଇନି।
ମୁଁ ଯିବି।
ହୁଁ, ଓଲେ ପଡି ଓଲେ।
ଏ ଧନ, ଟାଟା କରିଦେନି ଦିଦିକି, ଟାଟା କରିଦେନି। ଯାଉଛୁ?
କରୁନା, ତମେ ଯିବନି?
କୁଟି ଦେ ଗୋଟା ଗୋଟେ।
ଏଇ ଧନ, ସଞ୍ଜୟ କାକା ଲୋ, ସଞ୍ଜୟ କାକା ଦେଖ। ଏଇ ଧନ, କାଇଲେ ସଞ୍ଜୟ କାକା।
Bye bye, bye bye, ଜୁହାର।
ଭାଇ, ଭାଇ, ତମ ସିନ୍ଦୁର କିଏ?
ଜିନ୍ଦାବାଦ। ଆଉ ଜାଗା ମିଳିଲାନି, ଆଉ କଣ କରିବା?
ସଞ୍ଜୟ, ଆସୁନ ଯିବା ଆମରି।
ପ୍ରୟାସ ଯିବା, ଆସିବା। ଆସୁନ ଆସିବା, ଆସୁନ ଆସିବା।
ଆସୁନ ଯିବା ସମସ୍ତେ। ଆସିବ।
ଅନିଲ ବର୍ତ୍ତମାନ ଗଲେ ତାଙ୍କ ଦିଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତମେ ଆସୁନ, ତମେ ଆସୁନ। କେମିତି କହିଲ ଖୁସିମା? ଆଉ ଥରେ କହିଲ। ଏପଟକୁ, ଏପଟକୁ ଅନେଇ କୁହ।
ଏଇଠି ଡାକିଲେ ମୋର ଶୁଭିବ ନାହିଁ, ଆଗକୁ ନେଇ ଗଲେ ଶୁଭିବ।
ହଁ।
କହିଦେ।
କୁଆରେ ପଲେଇଗଲା?
କିଏ ଲୋ? ଆଗରୁ ଗୋଟେ ଗାଡି ଅଛି, ଯାଇଲେ କିଏ? ବାପାଙ୍କ ପଠା, ଝିଅକୁ ନେବେ ଆସିକି ବାନ୍ଧିଲେ ତମ ହାତରେ ସବୁ। ଅଜା କହିଦେଲେ ମୁଁ ଚୁଟି କାଟି ଦେଇଛି, ମୋ ପୁଅ ହେଇଯାଇଛି। ବାପା, ଏଇଟା ହଗିସଟା ନିଅନ୍ତି, କିନ୍ତୁ ପିନ୍ଧିଦେବି।
କୋଉଟା ଘୁଷୁରି? କୋଉଟା ଘୁଷୁରି?
ନବ ଏଇଗୁଡ଼ା ଘୁଷୁରି। ଛାଡ଼ି ଦେଇଛ, ଛାଡ଼ି।
ଆଇଲେ ଆଇଲେ ଆଇଲେ। ଖୁସି।
ଏଇ ଗୁଇରାକୁ ମାରନି।
ଆଉ
ମାଉସୀ ଅଛି ନା? ମାଉସୀ ଅଛି ନା? ହଁ, ଘରେ ବାହାରେ ପଳେଇଲା ସେ, ତାଙ୍କ ଘରକୁ ପଳେଇଲା, କାଲିକି ଆସିବ।
ଇ ଭାଇ, ସ୍ଲିପ୍ କରୁଛି ଗାଡି।
ପଳା ପଳା, ଯା ପଳା।
ଆସନ୍ତୁ।
ଏଇତାର କୋଉଥିର ଗାଡି ପୁରେଇକି ନବା ନାହିଁ?
ହଁ।
ଏ ଗାଡି ବରଂ ପଳେଇ ଆସିଥାନ୍ତା, ଆମେ ଯାଇପାରୁନୁ।
ହଁ ବା।
ହଁ।
ହଁ।
ତାଟି ତୁଟି ପଳେଇଥାନ୍ତା।
ପଥର ପଥର ପକେଇକି ଦିଟା ଖଣ୍ଡେ ଗାଡିରେ ଆଣିଥିଲେ, ଏଭଳିଆ ପକେଇକି ଡେଇଁ ଡେଇଁକି ଆସିଥାନ୍ତା।
ଗୋଟେ ପକେଇବୁ, ଗୋଟେ ଉଠେଇବୁ।
ହଁ।
ମୁଁ ଯାଏ, ମୋର ଶଳା ତ ରାସ୍ତା ହେନି ଯାବ ଡାକିବ ନା, ଆମ ଡାକି ସବୁ ଆସିବୁ। ସ୍କୁଲର ପାଠ ପଢିଲା ବେଳେ ଏଇ ରାସ୍ତା ଥିଲା।
ହଁ।
ମୁଁ ଗୋଟା
ଏ ଭାଇ, ଏ ତାଠୁ ତ ଇଏ।
ମୁଁ ଜାଣିଛି ପୁଣି, ମୁଁ ତ ବୁଟ ପିନ୍ଧିକି ଆସ, ଗୋଡରେ ଆଉ କାଦ ଲାଗିବ।
ଇସି, ଯା, ମୁଁ ପିନ୍ଧି ନାହିଁ।
ଆସି ତମେ ସିନା ବୁଟ ପିନ୍ଧିକି ଆସିଥାନ୍ତ।
ଭାଇ, ମୋ ଜୁତା ଉଠୁନାହିଁ, ମୁଁ ଯିମି କଣ?
ସାହାଯ୍ୟ ନିଅ।
ଶଳା ଆଉ ଆସେନି କଣ କରିବୁ? ଏଭଳିଆ ରାସ୍ତା।
ହଁ, କାଦ ହେଇଛି, ତୁ ଗୋଡ ଫୋଡ ଧୋଇ ସାର। ନା ନା, ମୁଁ ଧୋଇଛି। ପାଗ ଅଛି ବୋଧେ।
ପୁରା କବାଟ ଦେଇକି ବାବା।
ଏ।
ଏ ଲିଚୁ ଉପରେ ବସିବି ନା କଣ?
ମୁଁ ଦେଇଦେଇଛି।
ଓହୋ, ଏଇ ସୁଇଚ ଟା ଦବା ପାଇଁ ମୋ ପାଇଁ ରହିଥିଲା ବାକି। ଶୁଭ ଉଦ୍ଘାଟନ।
ତମେ ଆଣିଥିବନି, ମୁଁ ଆଣି ନାହିଁ ବ୍ୟାଗ। ଧନ, ତୁ ଯାଉନୁ। ତୁ ଥା, ମୁଁ ତମ ସମସ୍ତଙ୍କ ହାତରେ ବାନ୍ଧିଦେବି। ଆସ।
ନୂଆ ଦିଦି ଆସିବା ଆମର ଆମ ସ୍କୁଲକୁ।
ବୋର୍ଡ। ନୂଆ ଦିଦି ଗୋଟେ ଆସିଛନ୍ତି, ମାଛନି ଦିଦି।
କଣ କହିଲେ ତତେ?
ପୂଜା କରିଛନ୍ତି।
ଏଇ।
ପୂଜା।
ଥାଉ ସେଠି ଥାଉ। ହଁ।
ଏଇଠି କୁନା, ଏଇଠି ଅଛି, ଭାଇ ହେରିକାଙ୍କୁ ଦବୁ, ପକେଇଦବ। ଏଠି ଅଛି। ତମେ ନଉନ, ଦେଇଦଉନ।
ହୁଳହୁଳି ପକଉନୁ, ହୁଳହୁଳି ପକଉନୁ। ଚନ୍ଦନ ଦେହରେ ଅରୁଆ ଚାଉଳ ଲଗେଇଦେ, ରହିବ ଲାଗିକି ଦୁପଟା ବି ଲଗେଇ।
ମୁଣ୍ଡର।
ମିଠା ଆଉ ଏଇଟାର ଭାଇ ଇଏ କରିଦେ ନାଇଁ, ମୁଁ ପଛ।
ମିଠା ଖାଇ ଖାଇ ମୁଁ ଡାଇବେଟିସ୍ ହେଇଗଲାଣି।
ସାଇଡ ବାନ୍ଧିଲେ ରାକ୍ଷୀ ଉପରେ କାହିଁ? ସେଇ ସାଇଡ ବାନ୍ଧ।
ଭଉଣୀ ମାନେ ଝଗଡା ଲାଗିବେ ପୁଣି।
ହଁ, ସେଇଠି ବାନ୍ଧ।
ଦବା ରାକ୍ଷୀ, ଆଉ ଗୋଟେ ଇଏ ରାକ୍ଷୀ ବାନ୍ଧିବୁ, ଦିଟା ବାନ୍ଧିବୁ ଭାଇ ହାତର।
କାଇଁ ଡବଲ ମୁଁ ଦେଇପାରିବିନି ପାଉଣା।
ଡବଲ ହଉଛି ସୁକୁଟର ଗୋଟେ।
ହଁ।
ଆଉ ତା ମନ ଦୁଃଖ ହଉଥିବ ଜାଣିଛ ନା କେତେ?
ସେ ବାଇରେ ଅଛି ବୋଲି।
କାଲି କହିଥିଲା, କହିଲା ଭାଇ ହାତରେ ବାନ୍ଧିଦବୁ ମନେ ଗୋଟେ।
ଇସ୍। କରିମି।
କାଚ।
ତା ପାଉଣାଟା ବି ଦେଇଯିବ।
ମୁଁ କେତେ କାହାକୁ ରକ୍ଷା କରିମି? ଆଉ ସୁଟିଂ ଫୁଟିଂ ଯାଇପାରିବିନି, ଭଉଣୀଙ୍କ କଥା ବୁଝି ବୁଝି।
ପୁରା ଦାଗ ବସିଗଲାଣି।
ଯାହା ହଉ ଶଳା, ତୁ ମୋର ଏତେବେଳେ କର ମୋର ଠିକ ତୁ ଚିନ୍ତା କରୁଛୁ ମୋ କଥା। ତୁ ହିଁ ମୋର ଗୋଟିଏ ଶଳା ଠିକ। ଆଜି ତ ଦେଇ ତୋ ହାତ ରାକ୍ଷୀ ବାନ୍ଧିବ, କଣ ଦବୁ ତାକୁ?
ପଇସା ନାହିଁ।
ପଇସା ନାହିଁ।
ମୋ ଭଉଣୀ କଣ ଦେମି? ମୋ ଭଉଣୀ ସବୁ ଅଛି।
ମୋ ଭଉଣୀ ସବୁ।
ତମେ ତ ସବୁ ଦବ ମୋ ଭଉଣୀ, ମୁଁ କଣ ଦେମି କହୁନୁ?
ନା, ସେଇଠୁ ଗୋଟା ପୁଣି ପଡ ପୁରା ଲମ୍ବେଇ ବୁଢୀ ଏଇଟା ସେ ଆଶୀର୍ବାଦ ତୋତେ ଗୋଟେ ଦଉଛି ନା ଗିଫ୍ଟ ନା।
ଖୋଲି ଦେଖୁନୁ କଣ।
ପିଲା ପାଇଲା।
ମୋ ଦରକାର ନାହିଁ, ନିଅ।
ପାଇନି। ଏତେ ବଡ ଜିନିଷଟା ଆଖିରେ ଦେଖିପାରିବୁନି। ତ ଦେଇ କହିଲା ସାନିଆ ମିର୍ଜା ତାର ନାହିଁ, ନେଇଯିବା।
ଭାଇ କହିଲେ କଣ ଦବା? ମୁଁ କହିଲି ନେଇଚାଲ, ଦେଇଦବୁ ତ।
ପିନ୍ଧିକି ଦେଖନି। ହଁ, ନା, ଏଇ କ୍ଷଣି ପିନ୍ଧିବୁ, ତାପରେ ମୁଁ ଦେଖିବି।
ରାକ୍ଷୀ ବାନ୍ଧିବ।
ରାକ୍ଷୀ ବାନ୍ଧିବା ତୋର ଦେଖ, ପଇସା ଦବୁ ନା ମତେ? ନାଇଁ।
ନାଇଁ।
କଣ ନାଇଁ? ଆଁ? ଭାଇ ଦେଇନାହିଁ। କୋଉ ଭାଇ ଦେଇନି? ଧନ ଭାଇ ଦେଇନି। ଧନ ଭାଇ ଦବ ତତେ? ସକାଳୁ ଯିବ, ସକାଳୁ ଦବ। ମୁଁ ସକାଳୁ ନେବି ନା ପଇସା?
ଏବେ ପଇସା ଦବା। ହନୁମାନ ହେଇଯିବେ। ହଁ, ହନୁମାନ ତ ବୁଲୁଛନ୍ତି ଖାଲି।
ଝୁମୁରି, ମୋର ଗୋଟେ ରାକ୍ଷୀ ବାନ୍ଧି ଦଉନୁ।
ଆଣିବି ନା ଗୋଟେ ରାଣ।
ବାନ୍ଧିବୁ ନା?
ହଁ।
ସେଇ ଗୀତଟା।
ବାନ୍ଧ, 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 ବାନ୍ଧ।
ଜଲ୍ଦି ବାନ୍ଧି ହାତର। ନେଇଯା।
ହଁ, ବାନ୍ଧିଦିଅ।
ହଉ ନାହିଁ।
ଛୋଟିଆଟେ।
ପାଇବ ହଁ।
ଗଣ୍ଠି ପକା, ବାନ୍ଧିଦିଅ ତମେ। ତମେ ଧର, ତମେ ଧର, ଧର ତମେ। ହଁ, ଧରଲ। ହଁ, ଆଉ ଗୋଟେ। ହଁ, ଜୋରେ ବଡ଼, ଜୋରେ ବଡ଼, ଜୋରେ ବଡ଼।
ଜୋର ହୋ।
ଅଜା ଜୋର ହୋ, ଅଜା ଜୋର ହୋ।
ପୁଣି ଏ ମିଳିବନି କିଛି, କିଛି ଦିଆଯିବନି।
ଦେବେନି ଅଜା, କିଛି ହବନି ଅଜା, ଯା।
ତୁ ରାକ୍ଷୀ ବାନ୍ଧିଲି ନା? ଦେନ୍ ଗୋଟେ କୁରକୁରି।
ହେଇନେ, ଅଜାକୁ ଗୋଟେ ଖୁଆଇଦବୁ। ହଁ।
ଯା, ଅଜା।
ତୁ ଟିକେ ଖାଇଦେ ତୁ।
ହଁ।
ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା। ହୁଁ।
ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଏହି ରବିବାର ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଅରମାନ ମ୍ୟୁଜିକରେ ଆମର ଏକ ସୁନ୍ଦର ଗୀତର ଭିଜୁଆଲ। ତ ଫ୍ରେଣ୍ଡସ୍, ରୂପା ତ ଆସି ତାଙ୍କ ଘରେ ପହଞ୍ଚିଗଲେ, କିନ୍ତୁ ଧନ ହାତରେ ଏବେ ବି ରାକ୍ଷୀ ବନ୍ଧା ଯାଇନାହିଁ। ତ ଆପଣମାନେ ଦେଖିବେ ତାହା ନେକ୍ସଟ ବ୍ଲଗରେ ସନ୍ଧ୍ୟା 5ରେ। ରହୁଛି, ଲଭ୍ you all, Jay Jagannath.